ତ ମୁଇଁ ଏଇଟା ବାହାରିଛେ ଆମର କୁଚିଣ୍ଡାରୁ, ଆଉ ମୁଇଁ ଫିର୍ ଏଛେନ୍ ଯିମି ଝାରସୁଗୁଡ଼ା, ତାପରେ ସୁନ୍ଦରଗଡ଼, ତାପରେ କେନ୍ଦୁଝର, ମୟୂରଭଞ୍ଜ, ଏନ୍ତା କରି ଯିମି। ମୋତେ ମିନିମମ୍ ଦେଢ଼ ମାସ ଲାଗିଯିବା, ଉପରେ ଲାଗ୍ବା। ମୁଇଁ ସୁଭମ ବାରିକ୍। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ମୋର୍ ନାଁ ହଉଛେ ସୁଭମ ବାରିକ୍। ମୁଇଁ ବିଲଙ୍ଗ କରସି ସମ୍ବଲପୁର ଡିଷ୍ଟ୍ରିକ୍ଟ, କୁଚିଣ୍ଡା ପାଖ ଡୁମେରମୁଡ଼ା ହଉଛେ ମୋର୍ ଗାଁ। ଆଉ ଆଜିନୁ ମୁଇଁ ଗୋଟେ ସାଇକେଲ ରାଇଡ୍ କରୁଛେଁ, ଯେନ୍ଟାକି ତାର ସ୍ଲୋଗାନ ହଉଛେ ସାଇକେଲ ଚଲାଅ, ପରିବେଶ ବଞ୍ଚାଅ। ଆମର୍ ପରିବେଶକେ ଏଛେନ୍ ଆମର୍ ଯୁବପିଢ଼ି ମାନେ ଦେଖୁଛୁଁ ବହୁତ ମୋବାଇଲ ଏଡ଼ିକ୍ଟେଡ଼ ହେଇଯାଉଛନ୍। ଆମର୍ ପରିବେଶକେ ଧ୍ୟାନ ଦେବାର୍ ନାଇଁ, ମାନେ ଯେନ୍ଟାକି ଆମର୍ ପରିବେଶକେ ଟିକେ ସ୍ୱଚ୍ଛ ରଖବାର୍ ନି। ଆମର୍ ପରିବେଶକେ ଯଦି ଆମେ ଏଛେନ୍ ସ୍ୱଚ୍ଛ ରଖମା ବୋଲେ ଆମର୍ ଆଗାମୀ ପିଢ଼ି ବି ଭଲସେ ରହିପାରବେ କି ଆମେ ବି ଭଲସେ ରହିପାରମା। ଆଉ ଏଛେନ୍ ଆମର୍ ପରିବେଶକେ ଯେନ୍ ସ୍ୱଚ୍ଛ ନି ରଖବାର୍ ବୋଲେ ଆମର୍ ଯେନ୍ ପିଢ଼ି ମାନେ ଅଛନ୍, 30-40 ବର୍ଷରେ ତାଙ୍କର ଦେହତ୍ୟାଗ ହେଇଯାଉଛେ। ତ ମୁଇଁ ଯୁବପିଢ଼ିକେ ଏଇଟା ଗୋଟେ ସନ୍ଦେଶ ଦେବାର୍ ଲାଗି ଚାହୁଁଛେ, ଆମ ପରିବେଶକେ ସ୍ୱଚ୍ଛ ରଖୁନ୍। ଆଉ ମୁଇଁ ସାଇକେଲରେ ଏଇଟା ଅଲ୍ ଓଡ଼ିଶା ସମ୍ପୂର୍ଣ୍ଣ ସାଇକେଲ ଯାତ୍ରା କରୁଛେଁ, ଯେନ୍ଟାକି ମୋର୍ ମୋଟିଭ୍ ହଉଛେ ଲୋକ୍ ଘରେ ଘରେ ପହଞ୍ଚାବାର୍ ଲାଗି, ଆମର୍ ଓଡ଼ିଶାର ପ୍ରତ୍ୟେକଟା ଘରେ ଘରେ। ଆଉ ଆମର୍ ଖାଲି ଓଡ଼ିଶାର ନାଇଁ, ସେ ଆମର୍ ଇଣ୍ଡିଆର ସବକୁ ଗୋଟେ ଏଇଟା ମୁଇଁ ଜଣାବାର୍ ଲାଗି ଚାହୁଁଛେ କି ଆମର୍ ସାଇକେଲ ବି ଦିନେ ମାନେ ଟିକେ ଟିକେ ଚଲେଇକିରି ଆମେ ସବୁ ପରିବେଶକେ ସ୍ୱଚ୍ଛ ରଖିପାରମା। କେନ୍ତା ବୋଲେ ଆମେ ସବୁଦିନେ ଆମର୍ ଯେନ୍ 2 କି 3 କିଲୋମିଟର ହଉ କି 4 କିଲୋମିଟର ହଉ, ଯେନ୍ଟାକି ଛୋଟିଆ ଛୋଟିଆ ଜାଗାକେ ଆମେ ବାଇକ୍ରେ ସେନେ ବ୍ୟବସ୍ଥା କରୁଛୁ କି ବାଇକ୍ରେ ଯାଉଛୁ, ଯାନବାହନରେ ଯାଉଛୁ ବୋଲେ ସେତାର ଦ୍ୱାରା ବି ଆମର ବାୟୁ ପ୍ରଦୂଷିତ ହଉଛେ। ସେଟାକେ ବି ଧ୍ୟାନ ମାନେ ଟିକେ ଦେବାର କଥା। ଆଉ ଆମର କଳକାରଖାନା ମାନେ ବି ବଢ଼ି ଉଠିଛେ, ସେଥିର୍ ଲାଗି ଆମର ବାୟୁ ବି ଦୂଷିତ ହଉଛେ ବହୁତଟେ। ତ ଇଟା ଯେନ୍ ଏଇ ଜିନିଷ୍କେ ବୁଝେଇ କରି ମୁଇଁ ଗୋଟେ ସାଇକେଲ ରାଇଡ଼୍ଟେ ଆରମ୍ଭ କରିଛେଁ। ଆଉ ବ୍ୟବସ୍ଥା ମୋର୍ କରୁଛେଁ, ମୁଇଁ କ୍ଲବ୍ ପିଲାମାନଙ୍କୁ ଯୋଗାଯୋଗ କରସି ବେଶୀ କରି, ମାନେ କର୍ମି ବୋଲି ଭାବିଛେଁ। କ୍ଲବ୍ ପିଲାମାନେ ଗୋଟେ ଗୋଟେ କ୍ଲବ୍ ଘର ଥିସି ପ୍ରାୟତଃ ସବୁ ଜାଗାରେ, ତ ସେ ଜାଗାରେ ଯଦି ହେବା ବୋଲେ ମୋତେ ରହିବାର୍ ଲାଗି ବ୍ୟବସ୍ଥା ହେବା। ଆଉ ତ ନାହେଲେ ମୁଇଁ ଗୋଟେ ସାଇକେଲରେ ତ ମୋର୍ ଯେନ୍ଟାକି ବ୍ୟବସ୍ଥା କରିଛେଁ, ଗୋଟେ ଟେଣ୍ଟ ରଖିଛେଁ। ଆଉ ମୁଇଁ ଏଇଟା ୱିଥାଉଟ୍ ମନି ବୁଲୁଛେଁ, ମାନେ ବିନା ପଇସାରେ, ଯେନ୍ଟାକି ମୋର୍ ଦ୍ୱାରା ତ କିଛି ରଖି ନାହିଁ, ଏଇଟା ହିଁ ଚାଲିଛେ। ଆଉ ମୁଇଁ ଏନ୍ତା କରି ଆମର ସମ୍ପୂର୍ଣ୍ଣ ଓଡ଼ିଶାକେ ବୁଲିକିରି ପୁରା ଗୋଟେ ଶୁଭ ବାର୍ତ୍ତାରେ।